ଆମେ ପହଞ୍ଚିଗଲୁ ନା ସ୍ନୋ ପାର୍କ କୋଲକାତା, ଏକ୍ସିସ୍ ମଲ୍ରେ ଅଛି ସେଇଟା। ଆଉ ଭିତରକେ ପ୍ରବେଶ କରବା ଲାଗି ଆମକୁ ପଡ଼ିଲା 1500 ଟଙ୍କା ତିନି ଜଣଙ୍କର ଲାଗି। ଛୁଆ ଲାଗି ଟୋଟାଲି ଫ୍ରି ଅଫ୍ କଷ୍ଟ ନାଇଁ, ସେ ତାର୍ ଲାଗି ପଇସା ଦେବାର୍କେ ପଡ଼ିଲା। ଭିତରକେ ଯାଉନ୍ ସାର୍ ଆମକୁ ଦେଖ, ଇନୁ ଲକର୍ ଅଛି, ଲକର୍ରେ ନିଜର ସବୁ ପର୍ସନାଲ୍ ଜିନିଷ ରଖି ହେବାର୍ ଲାଗି 100 ଟଙ୍କା ଦେବାର୍କେ ପଡ଼ିଲା ଆଉ ପରେ ସେଟା ରିଟର୍ନ ହେବା ସେ 100 ଟଙ୍କାଟା। ଆଉ ସେମାନେ କହିଲେ କି ସକ୍ସ ମାନେ ନିଜର ପଇସାରେ ଏକା କିଣବାର୍କେ ପଡ଼ବା, ତାହେଲେ ପର୍ ପର୍ସନ୍ ଲାଗି 30 30 ଟଙ୍କା ଦେବାର୍କେ ପଡ଼ଲା। ଆଉ ସେଇଟା ନିଜେ ଘରକେ ନେଇକି ଆସିପାରବ ବୋଇଲେ ସେମାନେ। ଆଉ ଏକ୍ସଟ୍ରା ଫେର୍ 100 ଟଙ୍କା ଦେଲୁ, ଆମେ ସକ୍ସ କିଣିଲୁ। ସେମାନେ ସକ୍ସ ନାଇଁ, ନୂଆ ନୂଆଟା ଏକା ନିଜ ନିଜଟା ନିଜେ ନିଜେ ୟୁଜ୍ କରସନ୍ କହିଲେ। ଆଉ ଗୋଟେ ମୋର୍ ସବୁଠୁ ବଡ଼ ଭୁଲ କାମ କରିଦେଇଥିଲି କି ମୁଇଁ ଅଲଗା ଜାଗାକେ ବୁଲିକରି ଆସିଲା ପରେ ଇନକେ ଆସିଛୁଁ, ତ ମୁଇଁ ଡ୍ରେସ୍ଟା ପିନ୍ଧିକରି ଆସିଥିଲି, ଜିନ୍ସ ପିନ୍ଧିକରି ଆସିଥିଲି। ସେଇଟା ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି ମୁଇଁ, କାହିଁକି କି ଏନ୍ତା ଏରିଆରେ ସ୍ନୋ ଫଲ୍ ହେଉଛି ଯେହେତୁ ଥଣ୍ଡା ତ ବହୁତ ଲାଗ୍ବା, ତ ଜିନ୍ସ ପିନ୍ଧିଥିଲେ ବହୁତ ବଢ଼ିଆ ହେଇଥିତା। ବାକି ସେ ଟାଇମ୍ରେ ମୋତେ ଆଉ ସେତେ ଧ୍ୟାନ ନାଇଁ ଥାଇ କି ମୁଇଁ ଡ୍ରେସ୍ ପିନ୍ଧିକି ଆସିଛେ ବୋଲିକି। ଫିର୍ ବି ମୁଁ ବହୁତ ମଜା କଲି। ଯେତେବେଳେ ଥଣ୍ଡା ଲାଗୁଥିଲା ବାହାରକେ ପଳେଇ ଆସୁଥିଲ, ଫେର୍ ଯଦି ନର୍ମାଲ୍ ଲାଗିଲେ ଫେର୍ ଭିତରକେ ଯାଉଥିଲୁ।
ଏବେ ସାଇଡ଼୍ରେ ଗୋଟେ ଅଛେ, ସେନ ଆମକୁ ସବୁ ଜ୍ୟାକେଟ୍, ଟୋପି, ସୁ ସୁଆ ସବୁ ଦେବେ। ତ ଏଇ ଦେଖେଇ ଦଉଛନ୍ ଏନକେ ଯାଅ ବୋଲିକରି। ଦେଖ କେତେ ଭିଡ଼ ଥିଲେ ଯେ, ଏତେ ୱିଣ୍ଟର ସିଜନ୍ରେ ବି ଏତେ ଭିଡ଼ ଥିସନ୍ ବୋଲିକି ମୁଇଁ ନାଇଁ ଜାଣିଥାଇ। ଏତେ ଭିଡ଼ ବାବାରେ! ଆଉ ସମସ୍ତଙ୍କୁ ଏକ୍ସାଇଟମେଣ୍ଟ ସ୍ନୋରେ ଖେଲବାର୍ ଲାଗି ମୋତେ ଏନ୍ତା ଲାଗ୍ସି। ଆଉ ମୁଇଁ ତାଙ୍କୁ ବହୁତ ଥର କହିଥିଲି କି କୋଲକାତା ଯେବେ ବି ଯିମା ଏନ୍କେ ପକ୍କା ଯିମା। ଆଉ ଫାଇନାଲି ଆସିଗଲୁ ଆମେ। ଆଉ ଚାଲ ଫିର୍ ବହୁତ ଏନ୍ଜୟ କରିବ ତୁମେମାନେ, ଭିଡ଼ିଓକେ ଏଣ୍ଡ ତକ ଦେଖବ। ଆଉ ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆସବା। ଆଉ ଆମେ କାଣା ମସ୍ତି କଲୁ ସବୁ ବ୍ଲଗ୍ ଦେଖିପାରବ, ବହୁତ ମଜା ଲାଗ୍ବା ସମସ୍ତଙ୍କୁ। ଆମର ଏଇ ଟ୍ରିପ୍ଟା ବହୁତ ୟାଦଗାର ଟ୍ରିପ୍ ଏ ଆମର ଲାଗି। ବହୁତ ଦିନ ବରଷ ପରେ ଯାଇଛୁ, କରୋନା ଚକ୍କରେ କେବେ ବୁଲି ବୁଲା ଯାଇ ନା ପାରୁଥି। ଆଉ ଚାଲ ଫିର୍ ଲାଷ୍ଟ ତକ ଦେଖ ଆଉ ଭିଡ଼ିଓକେ ଏନ୍ଜୟ କର।
छोटे बच्चे का। ये आपका है।
चेयरे নেবেন, বসে পরে নেবেন।
ये दूसरा ग्लव्स है, इसका ये फिट हो रहा है, ये फिट।
क्या?
अरे,
ये फिट नहीं हो रहा है।
इसके लिए और दो ठो।
ऐसे करके पहनिए, ऐसे करके फिट है।
नहीं तो इसको लंबे वाला।
ये आपका है।
हाँ, ये मेरा, इन दोनों के लिए।
लंबा वाला बूट नहीं है क्या?
हैंड ग्लोव, हाँ।
हमको है ना, लंबा वाला नहीं होगा।
मेरे।
साइज में बड़ा हो जाएगा, साइज के हिसाब से मिलेगा। पहन के देखिए, छोटा बड़ा होगा तो हम
हाँ, ओके, चलो चलो।
ठीक है।
बैठिए।
हाँ।
ପାଏନ୍ ପୁନା ପିଇ କରି ଯିବ ବେଲେ। ଶୁଣ, ବେଶୀ ଲାଗିଲେ ପଲା ଆମ ସାଙ୍ଗେ ସାଙ୍ଗେ। ଛୁଆଟା ଛୋଟଟା ଥିବ ଯେ। ଏଇଟା ଛୁଆ ପୁରା ଗୋଟେ। ବେଟା ନେଇ ଖୋଲିବୁ, ହଁ, ପୁରା ପିନ୍ଧିଥିବ। ତୋର ବେଗ ବୁକା ସବୁ ଭରି ଦେମା ନ। ଚାଲ ଚାଲ। ଧର। ଫଟୋ ଉଠଉଛି ର।
ଏଣ୍ଟ୍ରି କର।
ଏଟା ଉପରେ ଅଛି, ଭିତରେ ଅଛି। ଏ ଗ୍ଲୋଭ୍ସ ଲଗ ରେ।
ଆରେ, ମୋବାଇଲ ଅନ୍, କ୍ୟାମେରା ଅନ୍ କଲେ ନି ହେବାର ଯେ। ତମେ ଧରବ ହେଲେ ମୁଁ ଲଗାମ।
ଚାଲ ଆଗ ଯାଉଁ ତାହେଲେ। ଏଟା ତମେ ଦେଖିଦେଲି।
ଆଉ ଗୋଟେ ଚାଲ।
ଥଣ୍ଡା।
ଓ।
ବାବା ରେ, ଥଣ୍ଡା।
ଥଣ୍ଡା ଲାଗୁছে ବେଟା। ଗାଁ ବାହାର କେ ଯେ ଫେର ଆସମା ହେବା। ସରଲିମା ଚାଲ, ସରଲିମା ଚାଲ, ଚାଲ ମା ସାଙ୍ଗେ ଚାଲ। ଇଆଡ଼ା ବାପା ସାଙ୍ଗେ ଯିବ, ଏ ଯିବ। ସରଲିମା, ସରଲିମା ଚାଲ। କେନ୍ଟା ସରଲିବ? କେନ୍ ଆଡ଼ୁ? ଇଆଡ଼ୁ ଯା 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 ଯା।
ବାବା ଖେଲ, ରିଶୁ ଖେଲ ଖେଲ। ମୁଇଁ ନାଚ ଟିକେ।
ଚାଲ ଚାଲ, ବାହାରୁ ଟିକେ ଆସମା। ହାତ ହାତ ଅଛି ତ ଭିତରେ। ଧର।
ଆସ, ଫଟୋ ଆସ।
ଏ ପଡିଲେ, ଇଆଡ଼େ ପଡିଲେ। ଚାଲ, ହେନ୍ତା ଫଟୋ।
ପରାଇ ଜାଗାନୁ ଅପନା ବନାବାର୍ ଲାଗି ମତେ ବେଶୀ ଟାଇମ୍ ନାଇଁ ଲାଗେ। ଯାହାକେ ହେଲେ ବି କଥାବାର୍ତ୍ତା ଲାଗିଦେଲେ ସେମାନେ ମିଶି ଯାଏସନ୍ ନ ମୋର୍ ସାଙ୍ଗେ ଟିକେ। ତାର୍ପରେ ଦେଖ, ଇନ ମୁଁ ବ୍ୟାଡ଼ମିଣ୍ଟନ୍ ଖେଲବାର୍ ଲାଗି ପାର୍ଟନର୍ ଖୋଜିଦେଲି ନ, ଆଉ ମୋବାଇଲ୍କେ ଫେର୍ ରିଶୁ ବାପା ନା ଧରି ଆଉ ଜଣକୁ ଧରେଇ ଦେଇଛେଁ, ତାର ଝି ଗୁଟେକେ, ଆଉ ସେ ଭିଡ଼ିଓ ବନେଇ ଦଉଛି ମୋର୍ ଲାଗି। ଭାବ ତମେ କେନ୍ତା ମୋର୍ କଥାବାର୍ତ୍ତା କେନ୍ତା କହୁଥିବି ଯେ ବାବା ଲୋ। ତାର୍ପରେ ନା ଖେଲି ଖୁଲା କରି ମୁଇଁ ବାହାରି ଆସିଲି। ଦି ବାପ ଅଲରେଡ଼ି ବାହାରେ ଏକା ଅଛନ୍। ଆଉ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ଆଶା କରୁଛେ ବହୁତ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ ଲାଗି ବି ରେଡ଼ି।